ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ନିଶବ୍ଦତା ପ୍ରତି ଜାଗୃତି ଆନ୍ତରିକ ସତ୍ୟ ପ୍ରତି ଜାଗ୍ରତ କରାଏ। ମୁଁ ଆବୁଧାବିରୁ ଡାକ୍ତର ରାଧା। ମୁଁ ଭାରତର ତାମିଲନାଡ଼ୁର ମୂଳ ବାସିନ୍ଦା। ଯେତେବେଳେ ମୁଁ ଭଗବତ ଧର୍ମରେ ପାଦ ଦେଲି, ସେତେବେଳେ ମୋତେ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ଅନୁଗ୍ରହରୁ କଟକସ୍ଥିତ ଏକ ମେଡ଼ିକାଲ କଲେଜରେ ଅଧ୍ୟାପିକା ଭାବରେ ମୋର ସ୍ୱପ୍ନର ଚାକିରିର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା, ଯେଉଁଠାରେ ମୁଁ ମୋର ମେଡ଼ିକାଲ ଡିଗ୍ରୀ ସମାପ୍ତ କରିଥିଲି। ମୋର ପରବର୍ତ୍ତୀ ଚାକିରି ବୋକାରୋ ଷ୍ଟିଲ୍ ସିଟି ହସ୍ପିଟାଲରେ ନିଶ୍ଚେତକ ବିଶେଷଜ୍ଞ ପରାମର୍ଶଦାତା ରୂପେ ଥିଲା। ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ କୃପାରୁ ମୋ ପିଲାମାନେ ବୋକାରୋ ସହରରେ ଥିବା ଭାରତର ସର୍ବୋତ୍ତମ ବିଦ୍ୟାଳୟମାନଙ୍କ ମଧ୍ୟରୁ ଅନ୍ୟତମ ଏକ ଶିକ୍ଷାନୁଷ୍ଠାନରୁ ଉତ୍ତମ ଶିକ୍ଷା ପ୍ରାପ୍ତ କରିଥିଲେ। ମୁଁ ଆମର ବୈବାହିକ ଜୀବନର 11 ବର୍ଷ ଭିତରେ ମୋ ସ୍ୱାମୀଙ୍କୁ ହରାଇଥିଲି, ଯିଏ ମଧ୍ୟ ଜଣେ ଡାକ୍ତର ଥିଲେ। ସେତେବେଳେ ମୋ ଝିଅମାନେ ବହୁତ ଛୋଟ ଥିଲେ। ମୋ ବଡ଼ ଝିଅ 10 ବର୍ଷ ଏବଂ ସାନ ଝିଅ 8 ବର୍ଷ ହୋଇଥିଲା। ଏକକ ପିତାମାତା ହୋଇଥିବାରୁ ମୁଁ ମୋ ପିଲାମାନଙ୍କ ଭବିଷ୍ୟତ ପାଇଁ ଭଲ ରୋଜଗାର ଏବଂ ସଞ୍ଚୟ କରିବାର ଗଭୀର ଇଚ୍ଛାକୁ ଅନୁଭବ କଲି। କିଛି ବର୍ଷ ପରେ ବୋକାରୋରେ ମୁଁ ମୋର ମାର୍ଗଦର୍ଶକ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ନିକଟରେ ମୋତେ ବିଦେଶରେ ଗୋଟିଏ ଚାକିରିର ଆଶୀର୍ବାଦ ପ୍ରଦାନ କରିବାର ଇଚ୍ଛା ସହିତ ପ୍ରାର୍ଥନା କଲି। ମୁଁ ଯେପରି ପ୍ରାର୍ଥନା କରିଥିଲି, ଠିକ୍ ସେହିପରି ମୋତେ ସାଉଦି ଆରବର ଏକ ଡାକ୍ତରଖାନାରେ ନିଶ୍ଚେତକ ବିଶେଷଜ୍ଞ ଭାବରେ ଚାକିରିର ଆଶୀର୍ବାଦ ପ୍ରାପ୍ତ ହେଲା। ପ୍ରଥମ ଥର ପାଇଁ ମୋର ମାସିକ ଆୟ 2,50,000 ଟଙ୍କା ଅତିକ୍ରମ କଲା। ସେବେଠାରୁ ଯେତେବେଳେ ମୁଁ ଭାରତ ଆସିଛି, ପ୍ରତ୍ୟେକ ବର୍ଷ ମୋତେ ଶ୍ରୀ ଭଗବାନଙ୍କ ବ୍ୟକ୍ତିଗତ ଦର୍ଶନରେ ଭାଗ ନେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। 2007 ମସିହାରେ ସାଉଦି ଆରବରୁ ଭାରତକୁ ଫେରିଲା ପରେ ମୁଁ ଗୋଆ ଆପୋଲୋ ହସ୍ପିଟାଲରେ କାମ କରିବାର ଆରମ୍ଭ କଲି। କିଛି ବର୍ଷ ପରେ ମୁଁ କୁଏତର ଏକ ଭଲ ଚାକିରି ମାଧ୍ୟମରେ ଅଧିକ ଦରମା ସହିତ ଐଶ୍ୱର୍ଯ୍ୟର ଆଶୀର୍ବାଦ ପ୍ରାପ୍ତ କଲି, ଯାହାକି ମୁଁ କରୁଥିବା ରୋଜଗାରର ଦୁଇ ଗୁଣ ଥିଲା। 7 ବର୍ଷ ପରେ ଯେତେବେଳେ ମୁଁ କୁଏତରୁ ଫେରିଲି, ସେତେବେଳେ ପୁଣି ବର୍ଦ୍ଧିତ ଦରମା ସହିତ ମୋତେ ଆଉ ଏକ ଉତ୍ତମ ଚାକିରିର ଆଶୀର୍ବାଦ ପ୍ରାପ୍ତ ହେଲା। ବ୍ୟକ୍ତିଗତ ଦର୍ଶନରେ ଶ୍ରୀ ଆମ୍ମା ଏବଂ ଶ୍ରୀ ଭଗବାନ ପ୍ରତ୍ୟକ୍ଷ ଆଶୀର୍ବାଦ ସହିତ ମୁଁ ହୃଦରୋଗ ଏବଂ ଗୁରୁତର ଚିକିତ୍ସା ବିଭାଗରେ ନିଶ୍ଚେତକ ବିଶେଷଜ୍ଞ ଭାବରେ ମାସିକ 10 ଲକ୍ଷ ଟଙ୍କା ବେତନ ସହିତ ଆବୁଧାବିରେ ବର୍ତ୍ତମାନ କରୁଥିବା ଚାକିରିରେ ଯୋଗ ଦେବା ପାଇଁ ଗଲି। ସେତେବେଳକୁ ମୋ ପିଲାମାନେ ସେମାନଙ୍କର ଶିକ୍ଷା ପ୍ରାୟତଃ ସମାପ୍ତ କରିଥିଲେ। ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ କରୁଣାପୂର୍ଣ୍ଣ ଆଶୀର୍ବାଦରୁ ମୋର ବଡ଼ ଝିଅ ଜର୍ମାନର ବର୍ନ ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ପିଏଚ୍ଡି ସମାପ୍ତ କରିଥିଲା। ବର୍ତ୍ତମାନ ସେ ସ୍ୱିଡେନର ଏକ ପ୍ରମୁଖ ଔଷଧ କମ୍ପାନୀ ଏଷ୍ଟ୍ରାଜେନେକାରେ କାର୍ଯ୍ୟରତ ଅଛି ଏବଂ ଭଲ ରୋଜଗାର କରୁଛି। ମୋ ସାନ ଝିଅ ମଧ୍ୟ ଆଇନର ତାର ସ୍ନାତକୋତ୍ତର ଡିଗ୍ରୀ ହାସଲ ପାଇଁ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲା। ବର୍ତ୍ତମାନ ସେ ଜଣେ ଯୋଗ୍ୟ ଓକିଲ ଭାବରେ ବଡ଼ ବଡ଼ ସରକାରୀ ମକଦ୍ଦମା ଗୁଡ଼ିକର ସମାଧାନ ପାଇଁ ଲଣ୍ଡନରେ ଅବସ୍ଥାପିତ। ଶ୍ରୀ ସର୍ବଦେବ ପରମଜ୍ୟୋତି ଆମକୁ ଆବୁଧାବି ଏବଂ ଚେନ୍ନାଇରେ ଘର ସହିତ ଭବିଷ୍ୟତ ପାଇଁ ନିରାପଦରେ ବିନିଯୋଗ କରିବାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ହେ ଆମର ପ୍ରିୟ ଶ୍ରୀ ସର୍ବଦେବ ପରମଜ୍ୟୋତି, ଆମ ପରିବାର ଉପରେ ଆପଣଙ୍କର ସ୍ନେହପୂର୍ଣ୍ଣ ଅନୁଗ୍ରହ ଓ ସୁରକ୍ଷାର ଆଶୀର୍ବାଦ ବର୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।